ପୁରୀରେ ଶାନ୍ତିଶୃଙ୍ଖଳାର ସହିତ ତିନିରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲା। ପୁରୀରେ 2 ଦିନ ଧରି ଚାଲିଥିବା ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ରଥଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡି ସରିଲା ପରେ ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିଥିଲେ। ପରେ ପରେ ରଥଟଣା ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟା 6ଟାରେ ରଥଟଣା ବନ୍ଦ ହୋଇ ଆଜି ସକାଳୁ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ରଥଟଣା ଆରମ୍ଭ ହୋଇଥିଲା। ତିନିରଥ ସୁରୁଖୁରୁରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା।
ওইখানে বাজে, ওইখানে। ও দিয়া।
ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ, ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। କହେ ନିତ୍ୟାନନ୍ଦ ଅପରାଧେ ମନ୍ଦ, ମୋହର ଶରଣ ତାଙ୍କ ଠାରେ, ମୋହର ଶରଣ ତାଙ୍କ ଠାରେ, ମୋହର ଶରଣ ତାଙ୍କ ଠାରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।